Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ସକାଳର 7:15। ତ ଏବେ ଉଠି ସାରିଲିଣି। ଆକ୍ଚୁଆଲି କେତେବେଳୁ ଉଠିକି ଫ୍ରେଶ୍ ହେଇକି ଆସିକି କିଚେନ୍ ହାଜର ହେଇଯାଇଛି ଟିକେ ବ୍ରେକଫାଷ୍ଟ କ'ଣ ବନେଇବି ବୋଲି। ତ ଆକ୍ଚୁଆଲି ଆଜି ଟିକେ ଦେହଟା ଭଲ ନଥିଲା, ତ ଟିକେ ନିଦୁଆ ନିଦୁଆ ଚେହେରାଟା ଦେଖାଯାଉଛି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିଲା ବେଳକୁ। ତାପରେ ଫ୍ରେଶ୍ ହେଇକି ଆସିଲି। ହଜବେଣ୍ଡ ସେ ଉଠି ନାହାନ୍ତି, ଶୋଇଛନ୍ତି। ତ ସେ ଉଠିଲା ଭିତରେ ଭାବୁଛି ବ୍ରେକଫାଷ୍ଟଟା ଫଟାଫଟ ବନେଇଦେଲେ ମିଶିକିରି ଆମେମାନେ ଖାଇଦେବୁ ବୋଲି। ତ ଆଜି ଭାବୁଛି ଗୋଟେ ଇଜି ବ୍ରେକଫାଷ୍ଟ ବନେଇବା। ଟିକେ ପାଟିଟା ଭଲ ଲାଗୁନି, କାରଣ ଟିକେ ଜ୍ୱର ଜ୍ୱର ଲାଗୁଥିଲା, କାଲିଠୁ ଜ୍ୱର ବି ଟିକେ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନଥିଲି। ତ ଆପଣମାନେ ବି ଯେଉଁମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି ନା, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିପାରିବେ, ନୂଆ ନୂଆ ବ୍ଲଗ୍ ଦେଖିପାରିବେ। ସୋ ଏବେ ଟିକେ ମୁଁ ଦେଖୁଛି ଆଜିକାଲି ଆପଣମାନେ ଟିକେ କମ୍ ମାନେ ଭିଡ଼ିଓ ଦେଖୁଛନ୍ତି ଆଉ ମାନେ ଆଗ ଭଳି ଆଉ ଦେଖୁନାହାନ୍ତି। ମୁଁ କ'ଣ ପାଇଁ ଜାଣିନି। ଯଦି ଆପଣମାନଙ୍କୁ କିଛି ନୂଆ ଭେରାଇଟିର ଭିଡ଼ିଓ ଦରକାର, ମୋତେ କମେଣ୍ଟ କରିକି କହିଲେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଭଲରେ ଦେଖନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆଜିକାଲି ଟିକେ କମ୍ ଆସୁଛି ସେଇଥିପାଇଁ। ସୋ ଚାଲନ୍ତୁ, ଏମିତି ତ ଚାଲିଥିବ, ମାନେ ଦିନ ଷ୍ଟାର୍ଟ ହେଉଥିବ। ତ ଆଜି ଭାବୁଛି ଟିକେ କ'ଣ ଇଜିଲି ଚଟପଟା ରେସିପି ବନେଇବି ବୋଲି। ତ ଭାବୁଛି ବ୍ରେଡ଼୍ ଗୁଡ଼ାକ ଆକ୍ଚୁଆଲି ଅଛି, ଆଣିଥିଲି ଯେ ସରିନି, ଏତିକ ଯାକ ଆହୁରି ଅଛି। ତ ବ୍ରେଡ଼୍ ସାଙ୍ଗରେ ସବୁ ଓନିଅନ୍, ତା ସାଙ୍ଗରେ ଟମାଟର ସବୁ ପକେଇକିରି ଗୋଟେ ବ୍ରେଡ଼୍ ଉପମା ଆଜି ମୁଁ ବନେଇବି। କେମିତି କ'ଣ ବନଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବହୁତ ହି ଇଜି ଆଉ ଟେଷ୍ଟ ମଧ୍ୟ ଖାଇବାକୁ ଲାଗିବ। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ବନଉଛି। ଆଉ ସେଇ ଭିତରେ ମୁଁ ସବୁ ରେଡ଼ି କରିକି ମାନେ ଆକ୍ଚୁଆଲି ରଖିଛି ଟମାଟର, ପିଆଜ ହେରିକା। ତ ମୁଁ କାଟାକାଟି କରିସାରିବା ଭିତରେ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ତ ଆମର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଫଟାଫଟ ଷ୍ଟାର୍ଟ କରିବା ଆଜିର।
ସୋ ଗାଇଜ୍, ପିଆଜ ହେରିକା ସବୁ ଚପରରେ ପକେଇକି ତାକୁ ଚପ୍ କରିଦେଲି। ତ ସବୁବେଳେ ନା ରୁଟି ହେରିକା ମାନେ ବ୍ରେକଫାଷ୍ଟରେ ଖାଇ ଖାଇକା ବୋର୍ ଲାଗିଲାଣି। ଆଜି ଟିକେ ଚଟପଟା ଖାଇବାକୁ ମନ ହେଉଥିଲା। ଆପଣମାନଙ୍କ ଘରେ ବି ସବୁବେଳେ ସେମ୍ ବନେଇ ବନେଇ ବୋର୍ ହେଇଯିବେଣି ନା, ତ ଏମିତିକା ନୂଆ ରେସିପି ଟ୍ରାଏ କରନ୍ତୁ, ଯେଉଁଟାକି ବହୁତ କୁଇକ୍, ପୁରା 5 ମିନିଟ୍ରେ ରେଡ଼ି ହେଇଯିବ ବନିକି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ତ ଏଇଠିକିନା ମୁଁ କରେଇ ଗରମ କରିଦେଇଛି। ତାପରେ 4 ଚାମଚ ଅଏଲ୍ ପକାଇ ଦେଇଛି, ଭେର୍ସୁଙ୍ଗା ପତ୍ର, ସୋରିଷ ଫୁଟେଇ ଦେଇଛି। ତାପରେ ପିଆଜ ଚପ୍ କରି ଯେଉଁ କାଟିଥିଲି ସେଗୁଡ଼ା ପକାଇକି ଫ୍ରାଏ କରିଦେଲି। କଞ୍ଚା ଲଙ୍କା ଚପ୍ କରିକି ପକାଇ ଦେଇଛି। ଟମାଟର ଏଇଠି ଚପ୍ କରିକି ପକାଇ ଦେଇଛି। ତ ଯେତିକି ପିଆଜ ନେବେ ସେତିକି ଟମାଟର ବି ନେବେ, କାରଣ ତା'ର କ୍ୱାଣ୍ଟିଟିଟା ସେମ୍ ରହିଲେ ଟେଷ୍ଟ ଲାଗିବ। ତାପରେ ଏଇଠି ଟିକେ ହଳଦୀ ଗୁଣ୍ଡ, ତା ସାଙ୍ଗରେ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ ଲାଷ୍ଟରେ ଆଡ଼୍ କରିକି ତାକୁ ମିକ୍ସ କରିଦେଲି। ତାପରେ ଏଇଠି କିଷାନର ମୁଁ ଟମାଟୋ କେଚଅପ୍ ୟୁଜ୍ କରୁଛି। ମୁଁ ପ୍ରାୟ 4 ଚାମଚ ଖଣ୍ଡେ ୟୁଜ୍ କରିଛି, କାରଣ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଥିର, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ, ଚଟପଟା ଲାଗିବାରେ ହେଲ୍ପ କରିବ। ଆଉ ଏଇ ଯେଉଁ ବ୍ରେଡ଼୍ ଗୁଡ଼ା ସବୁ ଖଣ୍ଡ ଖଣ୍ଡ କରି ମାନେ ରଖିଥିଲି ନା ପ୍ଲେଟ୍ରେ, ସେସବୁ ପକାଇକି ମିକ୍ସ କରିଦେଲି। ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ। ଆଉ ଏଇଠିକିନା ଗୋଟେ ଚାମଚର ମୁଁ ଲେମ୍ବୁ ଚିପୁଡ଼ିକି ପକାଇ ଦେଉଛି। ତ ଲେମ୍ବୁ ଚିପୁଡ଼ିଲା ପରେ ବେଶୀ କିଛି ଆପଣମାନେ ତାକୁ ଘାଣ୍ଟିବା ଦରକାର ନାହିଁ, ହାଲକାରେ ଟିକେ ଫ୍ରାଏ ମାନେ ଖାଲି ମିକ୍ସ କରିଦେବେ। ତ ହେଇଗଲା ଆମର ବ୍ରେଡ଼୍ ଉପମା। ତ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ତ ଏଇଥିରେ ଆପଣମାନେ ମାନେ ଯେଉଁ ସେଉ ଆମର ଅଛି, ସେଉ ପକାଇକି ବି ଖାଇପାରିବେ, କଞ୍ଚା ପିଆଜ ବି ତା ଉପରେ ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏମିତି ମୁଁ ଅଳ୍ପ ସେଉ ନେଇଛି, କାରଣ ମର୍ଣ୍ଣିଂରେ ବେଶୀ ସେଉ ଖାଇଲେ ଭଲ ଲାଗେନି। ତ ଆମେ ଏଇଠି ବ୍ରେକଫାଷ୍ଟର ଏନ୍ଜୟ କରୁଛୁ। ବହୁତ ହି ଟେଷ୍ଟି ଥିଲା ଖାଇବା।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11:30 ହେଇଗଲାଣି। ତ ଗାଧେଇ ପାଧେଇ ପୂଜାପୂଜି ସରିଗଲାଣି, ଆସିକି ମୁଁ କିଚେନ୍ ହାଜର ହେଇଯାଇଛି। ତାପରେ ଆସିଲା ପୂର୍ବରୁ ମୁଁ ଆକ୍ଚୁଆଲି କେତେ ସାରା ଜିନିଷ ବି ଅଲରେଡ଼ି ବସେଇ ସାରିଲିଣି ମୋର ଏଇଠି। ଆଜି ଲଞ୍ଚ ପାଇଁ ଆକ୍ଚୁଆଲି ମୁଁ ନନଭେଜ୍ ବନେଇବି। ତ ଏଇଟା ଶିମ୍ବ ଆଳୁ ଭାଜି ଦେଇଛି ଟିକେ ହଜବେଣ୍ଡଙ୍କ ପାଇଁ, ସେ ଶିମ୍ବ ଯେଉଁ ଖାଇବାକୁ ତାଙ୍କ ପାଇଁ। ଆଉ ଏଇଠିକିନା ଛୁଇଁ ବି ବଏଲ୍ କରିଦେଇଛି, ତାକୁ ବି ଭାଜିବି। ଆଉ ଏପଟେ କୁକରରେ ମୋର ଡାଲି ବସିଛି। ତ ତାଙ୍କର ଜିନିଷ ମୋର ହେଇଗଲାଣି। ଆଉ ନନଭେଜ୍ ଆଣା ହେଇଯାଇଛି, ଏଠି ରଖା ହେଇଛି। ଆକ୍ଚୁଆଲି ଚିକେନ୍ ଆଣିଛି, ଭାଇ ଯାଇଥିଲା ତ ବାହାରକୁ ଟିକେ, ସେ ନେଇକି ପଳେଇ ଆସିଲା ଆସିଲା ବେଳକୁ। ତ ସେ କହିଲା ମାନେ ନନଭେଜ୍ ଡେ ଆଜି ଯେହେତୁ ଖାଇବାକୁ ତ ମନ ହେଉଛି ନିହାତି ଭାବରେ। ତ ସିଏ ମୋତେ ଫୋନ୍ କରି ପଚାରିଲା ନେବି ନାହିଁ। ମୁଁ କହିଲି ଇଚ୍ଛା ଅଛି ବୋଲେ ଆଣି ଏଠି ଖାଇଦେବା, କାହିଁ ହାତ ଛଡ଼ା କରିବା ଖାଇବାକୁ। ତ ସେ ସେଥିପାଇଁ ନେଇକି ଆସିଲା କିଣିକିରି ଚିକେନ୍। ତ ଦୁଇଟା କ'ଣ ପ୍ୟାକେଟ୍ ଆଣିଛି, ମୁଁ ଆକ୍ଚୁଆଲି ଦେଖିନି କ'ଣ କ'ଣ ଆଣିଛି ବୋଲି। କ'ଣ କ'ଣ ଆଣିଛୁ ଋତୁ ଦୁଇଟା?
ଲିଭର ଆଉ ଲେଗ୍ ପିସ୍।
ଓ, ଲିଭରକୁ ଲେଗ୍ ପିସ୍ ଆଣିଛି 2ଟା ପ୍ୟାକେଟ୍। ତ ଏଇଠି ରଖା ହେଇଛି। ତ ମୁଁ ତ ଆକ୍ଚୁଆଲି ମାନେ ଉପରେ କିଛି ରଖୁନି। ତ ଏଇଟା ହେଲା ଲିଭରଟା, ନାଇଁ, ହଁ, ଏଇଟା ଲିଭରଟା ଆଉ ଏଇଟା ହେଲା ଲେଗ୍ ପିସ୍ଟା। ତ ଏଇଟା ସେପଟେ ଯାଇକି ଧୁଆ ଧୁଇ କରାହବ, କାରଣ ଉପରେ ତ କିଛି ରଖାରଖି କରୁନି। ତ ସେଇପଟେ ବାଥରୁମରେ ଯିବି ଏବେ, ସବୁ ୱାଶ୍ କରିକି ତାକୁ ଆଣିବି। ତ ଆଜି କିଛି ମ୍ୟାରିନେଟ୍ ହେରିକା କିଛି କରିନି, କାରଣ ଗାଧେଇ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆଜି ପୁରା ବେଡ଼ସିଟ୍ ହେରିକା ସବୁ କାଢ଼ିକି ସଫାସଫି କରିଦେଇଛି, ତ ଟିକେ ଟାଇମ୍ ହେଲା। ଭାଇର ବି କେତେଟା ପ୍ୟାଣ୍ଟ ସାର୍ଟ ଥିଲା ସଫାସଫି କରିବାକୁ, ସେସବୁ ସଫାସଫି ହେଲା। ତ ଏଇଠି ବାଲ୍ଟିରେ ଆହୁରି ଥୁଆ ତାକୁ ନେଇ ଶୁଖାହବ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କୁ କହିଲି, ସେ ନେଇକି ଉପରେ ଶୁଖେଇଦେବେ ବୋଲି କହିଲେ, କାରଣ ମୋର ଇଆଡ଼େ କୁକିଂରେ ଲେଟ୍ ହେଇଯିବ ଲଞ୍ଚ ବନେଇଲା ବେଳକୁ। ସେ କହିଲେ ଥାଉ, ମୁଁ ନେଇକି ଶୁଖେଇଦେବି। ଆହୁରି ବାଲକୁନିରେ କେତେ ସାରା କପଡ଼ା ବି ଶୁଖେଇଛି। ତ ଯାଉଛି ଫଟାଫଟ ଲଞ୍ଚ ବନେଇଦେବି। ଆଜି କ୍ଲାଇମେଟ୍ ଟିକେ ମେଘୁଆ ମେଘୁଆ କରିକି ରଖିଛି, ତ ବଢ଼ିଆ ଟିକେ ଥଣ୍ଡାଳିଆ ଲାଗୁଛି। ନହେଲେ ଏବେ ଟିକେ ମାନେ ହାଲକା ଟିକେ ଗରମ ଆରମ୍ଭ ହେଇଯାଇଛି। ଖରା ଜୋରସେ ହେଉଛି ନା, ପୁରା 6:30 ବେଳ ଯାଏଁ ଖରା ରହିଥାଉଛି, ସେଇଥିପାଇଁ ଟିକେ ଗରମ ଟିକେ ଜଣା ପଡୁଛି। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ଟିକେ ଲଞ୍ଚ ବନେଇଦେବା ଫଟାଫଟ, ତାପରେ ଯାଇକି ପରେ ବନେଇ ସାରିଲା ପରେ ଆରାମସେ କଥାବାର୍ତ୍ତା ହେବା।
ସୋ ଚିକେନ୍ ମୁଁ ବନେଇବାକୁ ନା ଏଠିକିନା ମୁଁ ଅଦା, ରସୁଣ ଆଉ ପିଆଜ ସବୁ ଛେଚିକିରି ତା'ର ପେଷ୍ଟ ବନଉଛି। ଗ୍ରାଇଣ୍ଡିଙ୍ଗ ବିଲକୁଲ ବି କରୁନି, କାରଣ ମୋତେ ଛେଚା ମସଲାଟା ନା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠିକିନା ତେଲ ଗରମ କରିସାରିଲିଣି, ସୋରିଷ ତେଲ। ସେଇଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଉଛି, କାହିଁକିନା ବଢ଼ିଆ କଲର୍ ଆସିବ ମାନେ ଚିକେନଟାର। ତ ବହୁତ ହି ସୁନ୍ଦର ପୁରା ରେଡ଼୍ କଲର୍ ଆସିବ। ତାପରେ ଏଇଠି ଅଦା, ରସୁଣ ଆଉ ପିଆଜ ତିନିଟାକୁ ପୁରା ମିକ୍ସ କରିଦେଇଥିଲି। ତ ସବୁ ଯାକ ମିକ୍ସ କରିକିନା ଏଇଠିକିନା ଫ୍ରାଏ କରିଦେଲି। ତ ଭଲରେ ଫ୍ରାଏ ହେଲା ପରେ ଟମାଟର ଗୋଟେ ବଡ଼ଟେ କାଟିକି ପକାଇଦେଲି। ସେଥିରେ ଟିକେ ଲୁଣ ପକାଇକି ତାକୁ ଟିକେ ରଖିଦେଲି। ଟମାଟୋଟା ସଫ୍ଟ ହେଲା ପରେ ଏଇଠି ଚିକେନ୍ ଗୁଡ଼ା ଆଜି ମ୍ୟାରିନେଟ୍ କରିନି, ମୁଁ କଞ୍ଚା ଚିକେନ୍ ହିଁ ବନେଇ ଦେଉଛି। ତ ଏଇଠି ଚିକେନ୍ ପକାଇଦେଲି। ତାପରେ ଚିକେନ୍ ମସଲା, ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ପକାଇକି ତାକୁ ଘାଣ୍ଟି ଦେଲି। ଆଉ ବେଶୀ କିଛି ମସଲା ୟୁଜ୍ କରୁନି। ଆଳୁ ଏଇଠି ଖଣ୍ଡ ଖଣ୍ଡ କରି କାଟିକି ପକାଇଦେଲି। ତାପରେ ଚିକେନ୍ରୁ ତ ପାଣି ବାହାରିବ ଜାଣିଛନ୍ତି। ତ ଏଇଠି ଆମର ପ୍ରାୟ 10 ମିନିଟ୍ ଭିତରେ ଚିକେନ୍ ପୁରା ରେଡ଼ି ଆମର। ମୁଁ ବେଶୀ ଝୋଳ ଏଇଠି କରିନି, କାରଣ ଆମକୁ କଷା ଟିକେ ଖାଇବାର ଥିଲା, ତ ସେଇଥିପାଇଁ। ତାପରେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଲି। ତ ଏଇଠି ପୁରା ଚିକେନ୍ ଆମର ରେଡ଼ି।
ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2ଟା। ତ ଏବେ ଆମର ଲଞ୍ଚ ବନା ହେଇକି ରେଡି ହେଇଗଲାଣି। ତ ରାନ୍ଧା ରାନ୍ଧି ସବୁ ସରିଲାଣି। ତାପରେ ସର୍ଭ କରିକି ଆସିକି ଆମେ ଭାଇ ଭଉଣୀ ବସିଛୁ ଖାଇବାକୁ। ତ ହଜବେଣ୍ଡ ଗାଧେଇକିରି ରେଡି ହେଇକିରି ଆସୁଛନ୍ତି, ତାଙ୍କ ପାଇଁ ବି ବଢ଼ା ହେଇଯାଇଛି। ତ ଆଜି ନନଭେଜ ଯେମିତି ବନେଇଛି, ଆଜି ଆମର ଚିକେନ ହେଇଛି, ଚିକେନ କଷା, ଭାତ, ଡାଲି ଆଉ ଶିମ୍ବ ଭଜା, ଛୁଇଁ, ସଜନା ଛୁଇଁ ଭଜା ଆଉ ତା ସାଙ୍ଗରେ ସାଲାଡ। ସାଲାଡଟା ତ ନନଭେଜ ସାଙ୍ଗରେ ନହେଲେ ଜମିବନି ନାଇଁ? ଆଉ କେମିତି ଲାଗୁଛି ତତେ ଚିକେନ କଷା?
ବହୁତ ବଢିଆ।
ମୋର ଆକ୍ଚୁଆଲି କଲିଜା ଫେଭରେଟ୍, ତ ସେ ମୋ ପାଇଁ କଲିଜା ଧରିକିରି ଆସିଥିଲା ଆଣିକି, ଆଉ ଲେଗ୍ ପିସ୍ ବି ଆଣିଥିଲା। ଦୁଇଟା ଯାକ ମୋର ଫେଭରେଟ୍। ତ ଆଣିଥିଲା ଯେହେତୁ ମୁଁ ବନେଇ ଦେଇଥିଲି। ତାପରେ ମତେ କହୁଛି ଘରୋଇ ଖାଦ୍ୟ ଭଳିଆ ଗୋଟେ ଚିକେନ କଷା ବାଡ଼େଇକି କର ବୋଲି। ତ ମୁଁ କହିଲି, ବାଡ଼େଇକି କେମିତି କରିବ, ମତେ ମୋ ହାତରେ ଯେମିତି ହଉଛି ସେମିତି ମୁଁ କରିବି ନା। ତ ସେଇଥିପାଇଁ ଚିକେନ କଷା ହେଲା। ଆଉ ତା ଦେହରେ ହଜବେଣ୍ଡ କହିଲେ ନର୍ମାଲ ମୋ ପାଇଁ ଭଜା ଭଜି କରିଦିଅ, ଡାଲି ତ ହେଇଛି, ଖାଇଦେବା ବୋଲି। ତ ତାଙ୍କ ପାଇଁ ନର୍ମାଲ ହେଇଛି। ଆଉ ଚାଲନ୍ତୁ ଖାଇବା, କାରଣ ଭୋକ ଜୋରସେ ଲାଗିଲାଣି, ଟାଇମ୍ ବି ହେଇଗଲାଣି ଖାଇବା ଟାଇମ୍। ଆଉ ରହି ହଉନି ଗପସପ ହେଲା ବେଳକୁ। ତ ଫଟାଫଟ ଖାଇବା ଚାଲନ୍ତୁ। ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 2ଟା 45। ତ ଏବେ ଖାଇବା ପିଇବା ମୋର ଲଞ୍ଚ ସରିଲା। ଆଜି ଯେମିତି ନନଭେଜ୍ ହେଇଥିଲା, ତ ଖାଇସାରିଲା ପରେ ତ ମୁଁ ଶୋଇବା ପିଲା, କିନ୍ତୁ ଆଜି ଟିକେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ସବୁ କିଚେନ୍ ହେରିକା କ୍ଲିନ୍ କଲି, ଧୁଆ ଧୁଇ ବାସନ କୁସନ ସବୁ ସରିଲା। ତାପରେ ଆସିକି ଫାଇନାଲି ଆପଣମାନଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି କିଛି କୋଶ୍ଚିନ୍ ଆନ୍ସର୍ ମୁଁ ଦେବି। ଆପଣମାନେ ସବୁବେଳେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି। ତ ଆଜି ଭାବିଲି ନାଇଁ, ଆଜି ଆଉ ଶୁଆଶୁଇ ନାହିଁ, ଖାଇସାରିଲା ପରେ ବସିବି, ସବୁ କୋଶ୍ଚିନ୍ ଆନ୍ସର୍ ଦେବି, ତାପରେ ଯେଉଁ କଥା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା ଯେ ଦିଦି, ତମର ୟୁଟ୍ୟୁବ୍ ଇନକମ୍ କେତେ, ଆଉ ବେବି ପ୍ଲାନିଂ କେବେ କରୁଛନ୍ତି, ଆଉ ହଜବେଣ୍ଡ କ'ଣ ଜବ୍ କରୁଛନ୍ତି, କେତେ ସାଲାରୀ ପାଉଛନ୍ତି, କେଉଁ ଆପ୍ରେ ଏଡ଼ିଟିଂ କରୁଛନ୍ତି? ତ ଏସବୁ କମନ୍ କୋଶ୍ଚିନ୍। ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ କୋଶ୍ଚିନ୍ ବି ଆନ୍ସର୍ ଦେଇଛି, ତଥାପି ଆଉ ଥରେ ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି, ସେଇଟା ବି ମୁଁ କ୍ଲିଅର୍ କରିଦେଉଛି। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ସାଲାରୀ କଥା କହିଲେ, ଇନକମ୍ କଥା କହିଲେ, ମୁଁ କହିବି ଯେ ସେଇଟା ତ ଆପଣମାନଙ୍କ ଉପରେ ନିର୍ଭର କରୁଛି, କାରଣ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଲେ, ମୁଁ ମାନେ ଦେବେ, ମୁଁ ସେତିକି ଆଗକୁ ବଢ଼ିବି। କାରଣ ଆପଣମାନଙ୍କ ଭ୍ୟୁ ଉପରେ ମୋର ୟୁଟ୍ୟୁବ୍ର ଇନକମ୍ ରହିଲା। ଆଉ ସେଇଥିପାଇଁ ଆପଣମାନେ ଯେତିକି ମୋତେ ଆଗକୁ ବଢ଼େଇବାକୁ ଚେଷ୍ଟା କରିବେ, ସେତିକି ମୋର ଇନକମ୍ ହେବ। ସୋ ଗାଇଜ୍, ଯେତିକି ମୁଁ ପାଉଛି ସେଇଟା ଗୋଟେ ଲୋକ ଆରାମସେ ଚଳିଯିବ, କିଛି ଅସୁବିଧା ନାହିଁ। ତ କେତେ ତ ସାଲେରୀ ପୁରା ମୁଁ କହିପାରିବିନି, କାରଣ କିଏ ବି କାହାର ମାନେ ଏକ୍ଜାକ୍ଟ ପଇସା କଥା କହୁନାହାନ୍ତି। ତ ସେଇଟା ମୁଁ ଆକ୍ଚୁଆଲି କହିପାରିବିନି। ତ ଯେତିକି ବି ପାଉଛି କାଫି ଜଣେ ଲୋକ ଚଳିବାକୁ। ତ ଆଉ ତା ସହିତ ସେକେଣ୍ଡ ହେଲା, ବେବି ପ୍ଲାନିଂ କେବେ କରୁଛନ୍ତି କି କରିବାର ନାହିଁ ବୋଲି ଏମିତି କ'ଣ କୋଶ୍ଚିନ୍ ଆସିଥିଲା ମୋତେ ଆକ୍ଚୁଆଲି। ତ ଆକ୍ଚୁଆଲି ଦେଖନ୍ତୁ, ମ୍ୟାରେଜ୍ ଯେହେତୁ ହେଇଛି, ବେବି ପ୍ଲାନିଂ ତ ନିହାତି ଭାବରେ ହେବ। ତ ଏମିତି ତ କହିବା ଉଚିତ ନୁହେଁ ଯେ ବେବି ପ୍ଲାନିଂ କରିବେ କି ନାହିଁ ବୋଲି। ତ ସେଇଟା ହେବ ନିଶ୍ଚୟ ଭାବରେ। ତ ଚାଲିଛି ପ୍ଲାନିଂ, ଯେବେ ହେବ ଆପଣମାନଙ୍କୁ ଆମେ କହିଦେବୁ। ଏଇଟା ତ ଲୁଚା ଛପା କଥା ନାହିଁ, ଖୁସିର କଥା। ଆପଣମାନେ ବି ଖୁସି ହେବେ ଆମ ଖୁସିରେ, ଯେଉଁଟାକି ଆମକୁ ବି ଭଲ ଲାଗିବ। ତ ସେଇଟା ଆପଣମାନେ ପରେ ଜାଣିବେ। ଆଉ ତା ସହିତ କେତେ କେଉଁ ଆପ୍ରେ ଏଡ଼ିଟିଂ କରୁଛନ୍ତି? ଆକ୍ଚୁଆଲି ମୁଁ ଭିଟା ଆପ୍ରେ ଏଡ଼ିଟିଂ କରୁଛି। ସୋ ବହୁତ ହି ଇଜିଟା ସେଇଟା, ଆପଣମାନେ ସେଇଥିରେ ଏଡ଼ିଟିଂ କରିପାରିବେ ଆରାମସେ। ଆଉ ତା ସହିତ ହଜବେଣ୍ଡ କ'ଣ ଜବ୍ କରୁଛନ୍ତି? ଯେମିତିକି ମୁଁ କହିଥିଲି, ସେ ଆଇଟିରେ ଜବ୍ କରୁଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର। ଆଉ ତା ସହିତ ତାଙ୍କର ସାଲେରୀ ତ ଯେମିତିକି 1.5 ଲକ୍ଷ ଭିତରେ ଅଛି। ଆଉ ତା ଏକ୍ଜାକ୍ଟ ସାଲେରୀ ମୁଁ କହିପାରିବିନି, କାରଣ ସେଇଟା ମାନେ ଆଲାଉ ନାହିଁ ମୋତେ କହିବାକୁ। ଆଉ ତା ସହିତ ସେ NTT data ମାନେ କମ୍ପାନୀରେ ଜବ୍ କରୁଛନ୍ତି। ସୋ ଏଇସବୁ କୋଶ୍ଚିନ୍ର ତ ଆନ୍ସର୍ ଆପଣମାନେ ଜାଣିଲେ। ଆଉ କ'ଣ କୋଶ୍ଚିନ୍ ଯଦି ଆପଣମାନଙ୍କ ମନରେ ଅଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ, ମୁଁ ତା'ର ଆନ୍ସର୍ ବି ଦେଇଦେବି। ଆଉ ଆପଣମାନେ ମୋତେ ବହୁତ ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ବଢ଼ିବି। ଆଉ ମୋର ଭିଡ଼ିଓକୁ ନା ଆପଣମାନେ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆଜିକାଲି ଦେଖୁଛି ଟିକେ କମ୍ ଟିକେ ଭିଉଅର୍ସ ମାନେ ମୋର ଦେଖୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ବି ମୁଁ ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବି। ସୋ ଗାଇଜ୍, ଚାଲନ୍ତୁ, ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ ଏବେ। ତ ଏବେ ଟିକେ ସମୟ ଯାଉଛି ରେଷ୍ଟ କରିବି, ତାପରେ ଇଭିନିଂରେ ଉଠିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା।
Hello guys, good evening everyone. ତ ଏବେ ଖାଇସାରିକି ଶୋଇ ସାରିଲା ପରେ ଟିକେ ସମୟ, ତାପରେ ସନ୍ଧ୍ୟା ହେରିକା ଦେଇକି ମୁଁ ବାହାରି ପଡ଼ିଲିଣି ରେଡ଼ି ସେଡ଼ି ହେଇକି। ଆମେ ଦୁଇ ଜଣ ଯାକ ଯାଉଛୁ ଆଜି ଟିକେ ବାହାରକୁ, କାରଣ ମୋର ଟିକେ ଆଜି ପର୍ସନାଲ୍ କାମ ଅଛି। ତ କେବେଠୁ ଆକ୍ଚୁଆଲି ଭାବୁଥିଲି ସେ କାମଟା କରିବି ବୋଲି, ଟାଇମ୍ ହେଉନଥିଲା, କାରଣ ହଜବେଣ୍ଡଙ୍କର ଅଫିସ୍ ବି ରହିଯାଉଥିଲା, ତ ସେଇଥିପାଇଁ ଯାଇ ହେଉନଥିଲା। ତ ଆଜି ହଜବେଣ୍ଡ କହିଲେ, ଚାଲ, ଯେମିତି ହେଲେ ବି ଆଜି କାମ ସାରିକି ଆସିବାଟା ଆସିବା, ନହେଲେ ନାହିଁ ବହୁତ ଲେଟ୍ ହେଇଯିବ। ତ ଆସିକିରି ଏବେ ଫାଇନାଲି ପହଞ୍ଚିଗଲି ମୋର ଜାଗା ଉପରେ। ତ ଏଇଟା ମୁଁ ଆସିଛି ଆଜି ପାର୍ଲର, ଯେଉଁଟା ହେଉଛି କି ସ୍ୱୟଂ ପାର୍ଲରଟା। ତ ଆମ ଘର ପାଖାପାଖି ଏଇଟା ଅଛି, ପ୍ରାୟ 1 କିଲୋମିଟର ଖଣ୍ଡେ ହେବ। ତ ନୂଆରେ ଏଇଟା ଖୋଲିଛି, ତ ମୁଁ କହିଲି ଏଇଠିକି ଚାଲ ଯିବା, ଟ୍ରାଏ କରିବା, କେମିତି କ'ଣ କଟିଂ ହେଉଛି ଦେଖିବା। ତ ଏଇଟା ହେଉଛି ଏଣ୍ଟ୍ରିଟା। ତ ଏଣ୍ଟ୍ରି କରିସାରିକି ଏଇଠିକିନା ଆମେ ଟିକେ ବୁଝାବୁଝି କରୁଥିଲୁ ସବୁ କେତେ କ'ଣ ରେଟ୍ ନେଉଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, କାରଣ ବହୁତ କମ୍ ପଇସାରେ ମୋର ହେୟାର କଟିଂଟା ହେଇଗଲା। ଆକ୍ଚୁଆଲି ମୋର ହେୟାର ନା ବହୁତ ହି ଡ୍ୟାମେଜ୍ ହେଇଯାଇଥିଲା ଟିକେ। ସୋ ଏଇ ପାର୍ଲରଟା ନୂଆ ଯେହେତୁ ହେଇଥିଲା, ତ ମୁଁ ଆସିଥିଲି ଏଇଠି ସ୍ୱୟଂ ପାର୍ଲର। ତ ଏଇଠିକିନା ଦେଖନ୍ତୁ, ମୋର ହେୟାର କେତେ ପୁରା ଡ୍ୟାମେଜ୍ ହେଇଯାଇଛି, ପୁରା ଦୋମୁହିଁଆ ବାଳ ହେଇଯାଇଛି, ଯେମିତିକି ପୁରା ଦୁଇଟା ଦୁଇଟା ଲେଖେ ମୁହଁ ହେଇକିରି, ଆଉ ଚୁଟି ପୁରା ବଢ଼ୁନଥିଲା, କାରଣ ଦୋମୁହାଁ ବାଳ ହେଲେ ଜାଣିଥିବେ ହେୟାର ପୁରା ଡ୍ୟାମେଜ୍ ହେଇଯାଉଛି, ବିଲକୁଲ ବି ଚୁଟି ଆଉ ବଢ଼ୁନି। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଆସିଛି ଟିକେ ଜଷ୍ଟ ସାଇଜ୍ କରିବାକୁ, ସେଇ ଯେଉଁ ଦୋମୁହାଁ ବାଳ ଗୁଡ଼ାକୁ ସବୁ କଟିଂ କରିବି। ତ ମୋତେ ତ ଲଙ୍ଗ୍ ହେୟାର ପସନ୍ଦ, ଆପଣମାନେ ଜାଣିଛନ୍ତି, ମୋତେ ବିଲକୁଲ ବି କାଟିବାକୁ ଇଚ୍ଛା ନାହିଁ। ମୁଁ ଖାଲି ସାଇଜ୍ ଟିକେ ଜଷ୍ଟ କରିଥିଲି, କାରଣ ସେଇଟା ନ ସାଇଜ୍ କଲେ ନା କାଟିବାକୁ ସୁବିଧା ହେବନି। ତାପରେ ମାନେ ବହୁତ କଟିଂ ବି ହେଇଯିବ, ଯେମିତିକି ଷ୍ଟେପ୍ କଟ୍ ହେରିକା କରିବାକୁ ତ ମୋତେ ବିଲକୁଲ ପସନ୍ଦ ହିଁ ନଥିଲା, କାରଣ ସବୁ ଯାକ ଚୁଟି ପୁରା ମୋର ପଳେଇବ। ତ ସେଇଥିପାଇଁ ଟିକେ ଟାଇମ୍ ଲାଗିଲା, ଟିକେ ତ ନାହିଁ, ବହୁତ ଟାଇମ୍ ଲାଗିଲା ଆକ୍ଚୁଆଲି। ମାନେ ସେମାନେ କ'ଣ କଲେ, ପାର୍ଟିସନ୍ କରିକିରି ପୁରା ସେ ପାର୍ଟ ପାର୍ଟ କରିକିରି କ୍ଲିପ୍ ମାରି ମାରିକା ପୁରା କଇଁଚିରେ ତାକୁ ଧୀରେ ଧୀରେ କରିକି କାଟିଲେ, ମୋଡ଼ାମୋଡ଼ି କରିକି। ଦେଖିପାରୁଥିବେ ଆପଣମାନେ କେମିତି ସେ କଟିଂ କରୁଛନ୍ତି। ତ ଫାଷ୍ଟ କ୍ଲିପ୍ ମାରିକି ପାର୍ଟ ପାର୍ଟ କରିଦେଇକି ତାପରେ କାଟାକାଟି କଲେ। ବହୁତ ଟାଇମ୍ ଯାଏ ମୁଁ ବସିଛି ଭାରି ମାନେ ପେସେନ୍ସ ଧରିକିରି। ସୋ ତ ଗାଇଜ୍, ଏବେ ଦୁଇପଟ ସାଇଡ଼୍ ହେଲା ପରେ ନା ବ୍ୟାକ୍ ସାଇଡ଼୍ ପଟ ମୋଡ଼ିକିରି ତାକୁ ସବୁ ଦିମୁହାଁ ବାଳ ଗୁଡ଼ା କାଟି ଦେଉଛନ୍ତି। ତାପରେ ତଳ ଆଡ଼କୁ ମୋତେ ସେ ଦେଖେଇକି ପଚାରିଲେ କେତିକି କାଟିବ ବୋଲି, କାରଣ ମୋତେ ଲଙ୍ଗ୍ ହେୟାର୍ ଯେହେତୁ ଦରକାର ଥିଲା। ମୁଁ ଜଷ୍ଟ ଟ୍ରିମ୍ କରିଥିଲି 1 ଇଞ୍ଚ ଲେଖେ, ବେଶୀ ଚୁଟି ମୁଁ କାଟି ନଥିଲି। ତାପରେ ବହୁତ କଷ୍ଟରେ ଏକ୍ସପର୍ଟ ଏମାନେ ଦୁଇ ଜଣ ଥିଲେ ଯେହେତୁ, ପୁରା ବଢ଼ିଆ ସେ କାଟିକିରି ମୋର ଗୋଟେ ମାନେ ସୁନ୍ଦର ହେୟାର ଷ୍ଟାଇଲ୍ ପୁରା ବନେଇଦେଲେ। ତ ଏତିକି ଯାକ କରିବାକୁ ନା ମୋତେ ପ୍ରାୟ ମାନେ 700 ଟଙ୍କା ଭିତରେ ଲାଗିଥିଲା, ବହୁତ ବେଶୀ ଟଙ୍କା ଲାଗିନଥିଲା। ମୁଁ ତ ଏକ୍ସପେକ୍ଟ ହିଁ କରିନଥିଲି ଯେ ବାଙ୍ଗାଲୋର ଭିତରେ ଏତିକି ଟଙ୍କା ଭିତରେ ହେଇଯିବ ବୋଲି, କିନ୍ତୁ ହେଇଗଲା, ମୋତେ ଖୁସି ଲାଗିଲା। ତାପରେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ସବୁ ହେୟାର ଡ୍ରାୟର୍ ହେରିକା ମାରି ସାରିଲା ପରେ। ସୋ ଗାଇଜ୍, ଏବେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ବହୁତ ପ୍ରିଟି ଲାଗୁଥିଲା, ପୁରା ଏତେ ସୁନ୍ଦର ଲାଗୁଥିଲା, ମୁଁ ମାନେ କହିପାରୁନି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏତେ ସିଲ୍କି ଆଉ ସାଇନ୍ ମାରୁଥିଲା, ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗୁଥିଲା। ତ ମୋର ଗୋଟେ ନୂଆ ହେୟାର ଷ୍ଟାଇଲ୍ ମୋର ହେଇଗଲା। ତ ଲଙ୍ଗକୁ ଲଙ୍ଗ୍ ରହିଲା, ତାପରେ ଯେତିକ ସବୁ ଦୋମୁହାଁ ବାଳ ଥିଲା ସବୁ ଯାକ ବାହାରି ପଡ଼ିଲା। ତ ଏବେ ଦେଖନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଆପଣମାନେ। ସୋ ଗାଇଜ୍, ହେୟାର କଟିଂ କରିସାରିଲା ପରେ ଆମେମାନେ ଘରକୁ ପଳେଇ ଆସିଥିଲୁ। ତ ଆସିଲା ପରେ ଆମର ଯେଉଁ ପାଲେଜି ଡଗିଟା ଅଛି ନା, ତାକୁ ଆକ୍ଚୁଆଲି ଭୋକ ଲାଗୁଥିଲା। ଆମକୁ ଯେମିତି ଦେଖିଛି, ଆମ ପଛେ ପଛେ ଗୋଡ଼େଇ ଗୋଡ଼େଇ ପଳେଇ ଆସିଛି। ତ ହଜବେଣ୍ଡ କହିଲେ, ତମେ ଉପରକୁ ଯାଅ, ଗୋଟେ ବିସ୍କେଟ୍ଟେ ପକାଇବ, ତାକୁ ଖାଇବାକୁ ଦେବି ମୁଁ। ତ ମୁଁ ଉପରକୁ ଆସି ତାକୁ ବିସ୍କେଟ୍ ଦେଲି। ତ ପାଲେଜି ବିସ୍କେଟ୍ ତା ପାଇଁ ଖାଲି ଆମେ କିଣିକିରି ରଖିଛୁ ସେ ଖାଇବ ବୋଲି। ତ ତାକୁ ଦିଆହେଲା, ସେ ମନ ଖୁସିରେ ଖାଇଲା। ତାପରେ ହଜବେଣ୍ଡ ଉପରକୁ ଆସିଲେ ଫ୍ରେଶ୍ ହେଇକି। ଆଜିର ଡିନର୍ ଆମେ କଲୁ ରୁଟି ଭଜା, ସେ ଏବେ ଖାଉଛନ୍ତି। ଆଉ ଚାଲନ୍ତୁ, ଆଜିର ଡିନର୍ ସହ ଏତିକିରେ ଏଣ୍ଡ କରିଦେଉଛି ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।